କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ସରକାରୀ ଆଶ୍ରମ ବିଦ୍ୟାଳୟରେ ଅନୁସୂଚିତ ଜନଜାତି ଉନ୍ନୟନ କଲ୍ୟାଣ ବିଭାଗ ମିଳିତ ସହଯୋଗରେ ଆମେ ଜାଣିବୁ ଓ ଆମେ ଜିଣିବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଣ୍ଡଳ କୁମାର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସିନେ ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବ୍ଲକ ଶିକ୍ଷାଧିକାରୀ ଶରତ ରାଉତ ଓ ଘସିପୁରା ବିଡିଓ ଅଶୋକ ମହାନ୍ତିଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଯୋଗଦେଇ ପିଏପି ସମାବେଶର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପିଏପିର ବାର୍ତ୍ତା ଆମେ ଜାଣିବୁ ଓ ଆମେ ଜିଣିବୁକୁ ଅତିଥିମାନେ ପ୍ରତିପାଦନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ ହୋଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଅଭିଭାବକମାନେ ସେମାନେ ହେଉଛନ୍ତି ଅଂଶୀଦାର। ସବୁ ସଫଳତା ପାଇଁ, ସମସ୍ତ କାର୍ଯ୍ୟକ୍ରମ ପାଇଁ ସେମାନେ ଦାୟିତ୍ୱ ରହିଛି। ସେଇ ସମ୍ପର୍କରେ ସେମାନେ କ'ଣ କ'ଣ କର୍ତ୍ତବ୍ୟ ଅଛି, ସେଇ ସମ୍ପର୍କରେ ଅବଗତ କରିବା ପାଇଁ ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ ସୁନ୍ଦର ଭାବରେ ଏ ସଭାର ଆୟୋଜନ କରାଯାଇଛି, ସେଥିପାଇଁ ଆର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମଣ୍ଡଳ କୁମାର ପଣ୍ଡାଙ୍କୁ ମୁଁ ଧନ୍ୟବାଦ ଦେବି।
ଏବଂ ସେମାନଙ୍କ ପାଇଁ ସରକାରଙ୍କ ଆନୁକୂଲ୍ୟରେ କ'ଣ ସବୁ ଅର୍ଥରାଶି ରହିଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ବିଷୟରେ ତର୍ଜମା କରାଯାଉଛି। ଇଏ ଗୋଟେ ପ୍ଲାଟଫର୍ମ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା ମାନଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବାର ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ଏଇ ସେଥିପାଇଁ ଏଇ ପାପ୍ କାର୍ଯ୍ୟକ୍ରମକୁ ମୁଁ ଏବଂ ମୋର ବିଦ୍ୟାଳୟ ପରିଚାଳନା କମିଟି ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକାମାନଙ୍କୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଜ୍ଞାପନ କରୁଛି।